ପୁରା ଫାଡ଼ି ଦବୁ।
ଇଚ୍ଛା ଅଛି, ବଟ୍ ମୁଁ ଛିଡ଼ା ହେବିନି।
ନିଶ୍ଚିନ୍ତ ଦେବି, ମୋ ଭାଇକୁ କାହିଁ ଦେବିନି?
ତୁ ଭୋଟ ଦବୁ?
ନା, ମୁଁ ନଥିଲି, ମୋର ବର୍ଷେ ହେଲା।
ହାଣି ମାରି କାଟିକି ଗଡ଼େଇ ଦେବ।
ହ୍ୟାଲୋ, ହାଇ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ମାନେ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଆପଣମାନେ ଶୁଣିବାକୁ ପାଉଥିବେ କି କଲେଜରେ ଏବେ ଇଲେକ୍ସନ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ କ'ଣ ପାଇଁ ଇଲେକ୍ସନ ବନ୍ଦ ରହିବା? ଆମେ ବି ଏ ଭିଡ଼ିଓଟା ଇଲେକ୍ସନକୁ ଡେଡିକେଟ୍ କରିବା, କିଛି ଇଲେକ୍ସନ କୋଶ୍ଚିନ୍କୁ ନେଇକି। ଆଉ ଧନ୍ୟବାଦ ସମସ୍ତଙ୍କୁ, ଆମ ଏଣ୍ଟରଟେନମେଣ୍ଟ ଫ୍ୟାମିଲିରେ 800 ମେମ୍ବର କମ୍ପ୍ଲିଟ୍ ହେଇଯାଇଛନ୍ତି ଆଉ ଜଲ୍ଦି ସେ 1000 ମେମ୍ବର କମ୍ପ୍ଲିଟ୍ ହେବାର ଆଶା ଅଛି। ମୁଁ ଜାଣିଛି କି ଆପଣମାନେ କରିଦେବେ। ତ ଭିଡ଼ିଓ ଟିକେ ଫୁଲ୍ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପଛଆଡ଼ୁ ଅଞ୍ଜଳି ଆସିଲାଣି, ଫାଷ୍ଟ କୋଶ୍ଚିନ୍ ଅଞ୍ଜଳିକୁ। ହାଏ ଅଞ୍ଜଳି, ଏକ୍ଜାମ ସରିଗଲା, କେମିତି ଲାଗୁଛି?
କହିଥିଲି ବା।
ଭଲ ଲାଗୁଛି। ଆଉ ଇଲେକ୍ସନ ଜାଣିଛୁ ନା ନାଇଁ? ଇଲେକ୍ସନ ଆମ କଲେଜରେ ଷ୍ଟାର୍ଟ ହବାକୁ ଯାଉଛି।
ସତ୍ୟ ଭାଇ କହୁଥିଲେ।
ସତ୍ୟ ଭାଇ କହୁଥିଲେ। ତ ଇଲେକ୍ସନ ହବାଟା ଠିକ ନା ନାଇଁ କଲେଜରେ?
ମତେ କାଇଁ ଲାଗୁନି ଠିକ ବୋଲି।
ଆଉ ଇଲେକ୍ସନ ହେଲେ ତୁ ଠିଆ ହବୁ ନା ନାଇଁ?
ତୁ ଭୋଟ ଦବୁ?
ତୁ ଆଗ କହ, ଠିଆ ହବୁ ନା ନାଇଁ?
ମୋ ସାଙ୍ଗମାନେ ଅଛନ୍ତି, ଭୋଟ ଦେବେ। ଯଦି ଦେବେ ଠିଆ ହେବି, ନହେଲେ ହେବିନି।
ଆଉ ଯଦି ମୁଁ ଠିଆ ହେବି, ତୁ ଭୋଟ ଦବୁ ନା ନାଇଁ?
ଦେଖିବା।
ଏକ୍ଜାମ ସରିବା ପରଠୁ ଦିନ କେମିତି ଯାଉଛି?
ବୋରିଂ।
ବୋରିଂ ଯାଉଛି? ମାନେ ଏକ୍ଜାମଟା ଭଲ ଚାଲିଥିଲା?
ନା, ଏକ୍ଜାମଟା ସରିଗଲା, ଆହୁରି ବୋରିଂ।
ହଁ, ହଉ। ଯୋଉ ଆମର ଜାଣିଛୁ ନା ନାଇଁ, ଆମ କଲେଜରେ ଇଲେକ୍ସନ ଷ୍ଟାର୍ଟ ହଉଛି?
କେଜାଣି, କହୁଥିଲେ ତ କଣ।
ତ ଇଲେକ୍ସନ ହବାଟା ଠିକ ନା ଭୁଲ?
ମୁଁ କେମିତି ଜାଣିବା? ଇଲେକ୍ସନ ଡେମୋକ୍ରାଟିକ।
ଆଉ
ଡେମୋକ୍ରାଟିକ।
ଇଲେକ୍ସନରେ ତୁ ଠିଆ ହବୁ ନା ନାଇଁ?
ନା ରେ ଭାଇ, ମତେ ପଲିଟିକାଲ ଦୂର।
ଆଉ ଯଦି ମୁଁ ଠିଆ ହେବି, ଭୋଟ ଦବୁ ନା ନାଇଁ?
ହଁ, ସିଓର ଭାଇ, ସ୍ୱାଗତ ଆଉ।
ହାଏ ଦୀପ୍ତି। ତ ଆମ କଲେଜରେ ଇଲେକ୍ସନ ହବାକୁ ଯାଉଛି, ଇଲେକ୍ସନ ହବାଟା କଲେଜରେ ଠିକ ନା ଭୁଲ?
ଇଲେକ୍ସନ ହବ ନ ହବ ତ ଠିକ ନାହିଁ, ଏପର୍ଯ୍ୟନ୍ତ କିଛି ମାନେ ଲିଖିତ ଭାବରେ ସେଭଳି ଭାବରେ ଗଭର୍ଣ୍ଣମେଣ୍ଟରୁ ଆସିନି। କିନ୍ତୁ ପ୍ରକୃତରେ ଇଲେକ୍ସନ ହବା ଆବଶ୍ୟକ। ଏଇଥିପାଇଁ ଇଲେକ୍ସନ ହବା ଆବଶ୍ୟକ, କାହିଁକିନା 5 ବର୍ଷ ହବ ବିଭିନ୍ନ ଆଡୁଆଳରେ ଇଲେକ୍ସନ ବନ୍ଦ ଅଛି। 2 ବର୍ଷ କରୋନାରେ ପଳେଇଲା, 2 ବର୍ଷ ଝଗଡ଼ାଝାଟି ମାଡ଼ଗୋଳି ଏମିତି ହେଇକି ମାନେ ଇଲେକ୍ସନଟା ବନ୍ଦ ଅଛି। କିନ୍ତୁ ପ୍ରକୃତରେ ଇଲେକ୍ସନ ଏଥିପାଇଁ ହବା ଆବଶ୍ୟକ ଯେ ଯୋଉ ଷ୍ଟୁଡେଣ୍ଟ ମାନେ କଲେଜରେ ପଢୁଛନ୍ତି, କ୍ୟାମ୍ପସ ଭିତରେ ଅଛନ୍ତି, ତ ତାଙ୍କର ବି ମାନେ ଗୋଟେ ଯୋଉ ଦକ୍ଷତାଟା ସେଇଟା ବିକାଶ ହବା ଆବଶ୍ୟକ। ଯଦି ଛାତ୍ର ସଂସଦ ନିର୍ବାଚନରେ ସେମାନେ ମାନେ ଭାଗ ନେବେନି, ତ ସେମାନେ ମାନେ ଯୋଉ ତାଙ୍କର ଯୋଉ ଅଧିକାର ବିରୁଦ୍ଧରେ ସେମାନେ ଅଧିକାର ପାଇବା ପାଇଁ ସେ କେବେ ଲଢି ପାରିବେନି। ସେଥିପାଇଁ ଇଲେକ୍ସନ ହବା ଆବଶ୍ୟକ। ଏ ବର୍ଷ ତ ହବ ନ ହବ ଠିକ ନାହିଁ, କିନ୍ତୁ ଆର ବର୍ଷ କମ୍ପଲସରି ହବ ବୋଲି ଆଶା ଅଛି।
ଆଉ ଯଦି ଇଲେକ୍ସନ ହବ, ତୁ ଠିଆ ହବୁ ନା ନାଇଁ?
ସେଇଟା ମାନେ ମୋ ସଂଗଠନ ଉପରେ ନିର୍ଦ୍ଧାରଣ। ମାନେ ମୋ ସଂଗଠନ ଯାହା ନିଷ୍ପତ୍ତି ନବ, ମୁଁ ସେୟା କରିବି। ନହେଲେ ଆମ ପିଲା ଠିଆ ହେବେ, ମୁଁ ନ ଠିଆ ହେବି ବୋଲି ଆମ ପିଲା ଠିଆ ହେବେ।
ଆଉ ଯଦି ମୁଁ ଠିଆ ହେବି, ତାହେଲେ ଭୋଟ ଦବୁ ନା ନାଇଁ?
ନିହାତି।
ହାଏ ସରଗମ। ତ ଏକ୍ଜାମ ସରିଲା ପରେ ଦିନ କେମିତି ଯାଉଛି?
ଆଉ ଏକ୍ଜାମ ସରିଲା ପରେ ପୁଣି ଥରେ ତ ଏକ୍ଜାମ ପଳେଇ ଆସିଲା, ପୁଣି ଆଉ ସିଲାବସ୍ ଷ୍ଟାର୍ଟ ହେଇଗଲା, ପଢାପଢି ଚାଲିଛି ଆଉ।
ହଉ, ଆଉ ନାକ କଣ ଫୋଡ଼ି ଦେଇଛୁ ବୋଧେ?
ହଁ ଭାଇ।
ବାহ। ତ ଆମ କଲେଜରେ ଇଲେକ୍ସନ ହଉଛି, ଜାଣିଛୁ ନା ନାଇଁ?
ହଁ, ଅବଭିୟସଲି ସମସ୍ତେ ଜାଣିଛନ୍ତି ପିଏନ୍ କଲେଜରେ ଇଲେକ୍ସନ ହବ ବୋଲି। ସବୁ କଲେଜରେ ଇଲେକ୍ସନ ହବ, ପିଏନ୍ କଲେଜରେ ବି ଇଲେକ୍ସନ ହବ ଆଉ।
ତୁ ଇଲେକ୍ସନରେ ଠିଆ ହବୁ ନା ନାଇଁ? ନାଇଁ? ଆଉ ମୁଁ ଠିଆ ହେଲେ ଭୋଟ ଦବୁ ନା ନାଇଁ?
ଅବଭିୟସଲି, ତୁ ନା ଆମର କଲଚରାଲ ଛିଡ଼ା ହେଲେ ମସ୍ତ ହବ, because ତୁ ପୁରା ଫାଡ଼ି ଦବୁ।
Wow, thank you. Hi Sai.
Hello.
Exam ପରେ କେମିତି ଯାଉଛି ଦିନ?
ବହୁତ ଭଲ।
ଭଲ ଯାଉଛି। ଆଉ ଯୋଉ ଆମ କଲେଜରେ ଇଲେକ୍ସନ ହବାକୁ ଯାଉଛି, ଜାଣିଛୁ ଟି?
ସେସବୁରେ ପଶିବିନି, ସେସବୁରେ ମୁଁ ପଶିବିନି।
ଇଲେକ୍ସନ ହେଲେ ତୁ ଠିଆ ହବୁନି?
ମୁଁ ଠିଆ ହେବି, କିଏ ଭୋଟ ଦବ ମତେ?
ହଁ, ମୁଁ ଠିଆ ହେଲେ ଭୋଟ ଦବୁ ନା ନାଇଁ ଇଲେକ୍ସନରେ? ସତରେ? ଆଉ ତୋ ଫ୍ୟାନ ମାନଙ୍କୁ କହ ମତେ ଭୋଟ ଦେବେ, ମୁଁ ଯଦି ଠିଆ ହେବି।
ହଁ, ସବୁ ଫ୍ୟାନ୍ ଫଲୋଇଂ ଯେତେ ଯାହା ଅଛନ୍ତି ସବୁ ତାକୁ ଭୋଟ ଦେଇଦେବେ।
Wow, thank you.
Welcome.
Uncle, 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 ଆମ କଲେଜରେ ଇଲେକ୍ସନ ହେଲା ବେଳେ ଆପଣ ଏଇଠି ସିକ୍ୟୁରିଟି ଗାର୍ଡ କରିଥିଲେ ନା ନାଇଁ?
ସେଟା କଣ କରୁଛୁ?
ଆଉ କହୁନ ଟିକେ।
ନା, ମୁଁ ନଥିଲି, ମୋର ବର୍ଷେ ହେଲା।
ବର୍ଷେ ହେଲା। ତ ଇଲେକ୍ସନ ଠିକ ନା ନାଇଁ ଭୁଲ କଲେଜରେ?
ନାଇଁ, ଗଣ୍ଡଗୋଳ।
ଗଣ୍ଡଗୋଳ ହବ। ଆଉ ଇଲେକ୍ସନରେ ଯଦି ମୁଁ ଠିଆ ହେବି, ମତେ ଭୋଟ ଦବ?
ହଁ।
ହଉ। ହାଏ ସାଙ୍ଗ।
ହାଏ।
ତ ଇଲେକ୍ସନ କଲେଜ ହବ, ଜାଣିଛ ଟି? ମାନେ
ସେଥିରେ ହବ ବୋଲି ଡିକ୍ଲେୟାର ହେଇନି ଗଭର୍ଣ୍ଣମେଣ୍ଟରୁ। ପିଲାଙ୍କଠୁ ଶୁଣାଯାଉଛି ହବ ବୋଲି।
ତ ହେଲେ ତମେ ଠିଆ ହବ ନା ନାଇଁ?
ମୁଁ ତ ଠିଆ ହେଇପାରିବିନି।
ଆଉ ମୁଁ ଠିଆ ହେଲେ ମତେ ଭୋଟ ଦବ ନା ନାଇଁ? ଧନ୍ୟବାଦ। ହାଏ ପାଣ୍ଡୁ।
ହାଏ ରାଜୁ।
ଏ ଏକ୍ଜାମ ସରିଲା ପରେ ଦିନ ଗୁଡାକ କେମିତି ଯାଉଛି?
ଭଲ, ଯେମିତି ଯିବା କଥା, ଯେମିତି ଯାଉଥିଲା, ଯେମିତି ଯିବା କଥା।
ଆଉ ଆମ କଲେଜରେ ଇଲେକ୍ସନ ଷ୍ଟାର୍ଟ ହବାକୁ ଯାଉଛି ବୋଲି ଶୁଣିଛୁ କିଛି? ଶୁଣିଛୁ? ତ ଇଲେକ୍ସନ ହବାଟା ଠିକ ନା ଭୁଲ?
ନାଇଁ, ମାଡ଼ି ଆସୁଛୁ ମ, ମୁଁ ଜାଣିନି କିଛି, ମତେ ଭାଇ।
କିଛି କହିବିନି।
ହଉ, ତ ଇଲେକ୍ସନ ହେଲେ ତୁ ଠିଆ ହବୁ ନା ନାହିଁ?
ନାଇଁ, ଠିଆ ହେବିନି।
ଆଉ ମୁଁ ଠିଆ ହେଲେ ଭୋଟ ଦବୁ ନା ନାହିଁ?
ହଁ, ଦେବି। ନାଇଁ, ଦେବିନି।
ହାଇ ବ୍ରୋ, ଏକ୍ଜାମ ପରେ କେମିତି ଯାଉଛି ଦିନ? ଠିକ ଠାକ ଯାଉଛି। ଆଉ ଆମ କଲେଜରେ ଇଲେକ୍ସନ ଷ୍ଟାର୍ଟ ହବାକୁ ଯାଉଛି, ଜାଣିଛୁ?
ହେଇଛି।
କଲେଜରେ ଇଲେକ୍ସନ ଷ୍ଟାର୍ଟ ହବାକୁ ଯାଉଛି, ଜାଣିଛୁ?
ହଁ।
ତ ଇଲେକ୍ସନ ହବାଟା ଠିକ ନା ଭୁଲ କଲେଜରେ?
ଠିକ କଥା, ଅବଭିୟସଲି ହବା କଥା।
ଆଉ କଲେଜରେ ଇଲେକ୍ସନ ହେଲେ ତୁ ଠିଆ ହବୁ ନା ନାଇଁ?
ଭାବୁଛି।
ଭାବୁଛୁ? ଆଉ ଯଦି ମୁଁ ଠିଆ ହେବି, ମୁଁ ଯଦି ଠିଆ ହେବି, ଭୋଟ ଦବୁ ନା ନାଇଁ?
ହଁ, ଅଫକୋର୍ସ, why not?
Okay.
କୋଉଠି ଛିଡ଼ା ସେଟା ମ୍ୟାଟର କରେ।
ହଉ, ଆଉ ତ କମ୍ପିଟିଟର ଭାବେ ଦେଖା ହବା।
ହଁ, ଠିକ ଅଛି।
High bro.
High bro, ଭାଇ ନମସ୍କାର, ଭାଇ ନମସ୍କାର।
ତ ଏକ୍ଜାମ ପରେ ଜୀବନ କେମିତି ଯାଉଛି?
ମାନେ ଦେଖ, ଜୀବନ ଗୋଟେ ସେଉ, ଯାଉଛୁ।
ଓକେ।
ଜୀବନ ଗୋଟେ ସେଉ, ଯାଉଛୁ।
ତ ଆମ କଲେଜରେ ଇଲେକ୍ସନ ହବାକୁ ଯାଉଛି, ତ ଇଲେକ୍ସନ କଲେଜରେ ଠିକ ନା ଭୁଲ?
ଆକ୍ଚୁଆଲି ତାଙ୍କ ପଏଣ୍ଟ ଅଫ ଭ୍ୟୁରେ ଠିକ, ଆଉ ଆମ ପଏଣ୍ଟ ଅଫ ଭ୍ୟୁରେ ହାଣି ମାରି କାଟିକି ଗଡେଇ ଦେବେ। Don't cry, don't cry ଭାଇ, ଯାଉଛୁ।
ଆଉ ଇଲେକ୍ସନ ହେଲେ ତୁ ଠିଆ ହବୁ ନା ନାଇଁ?
ହଁ, ନାଇଁ ଭାଇ, ମୁଁ ଖାଲି ସପୋର୍ଟ କରିବି, ତମକୁ ସପୋର୍ଟ କରିବି।
ଆଉ ଯଦି ମୁଁ ଠିଆ ହେବି, ଭୋଟ ଦବୁ ନା ନାଇଁ?
କନଷ୍ଟାଣ୍ଟ ସପୋର୍ଟ ଭାଇ, love you bro, love you, love you.
Okay. Hi Durga ଭାଇ। ତ ଏ ଭାଇ ହେଲେ ମୋ ଭଳିଆ ଜଣେ ୟୁଟ୍ୟୁବର, ଆମ ପିଏନ୍ କଲେଜର ଓଡ଼ିଆ ବ୍ଲଗର ଦୁର୍ଗା। ଯେଉଁମାନେ ଦେଖିନାହାନ୍ତି, ତାଙ୍କ ଚ୍ୟାନେଲ ଯାଇକି ଦେଖିଦେବେ। ତ ଆଜିର ମୋ କଣ୍ଟେଣ୍ଟ ଥିଲା କି କିଛି ଇଲେକ୍ସନ ଉପରେ। ଆମ କଲେଜରେ ଇଲେକ୍ସନ ହଉଛି, ଜାଣିଛ ନାଇଁ? ତ ଇଲେକ୍ସନ ହେଲେ ତମେ ଠିଆ ହବ ନା ନାଇଁ? ଇଲେକ୍ସନ କଲେଜରେ ଭଲ ନା ନାଇଁ ଇଲେକ୍ସନ?
ଭଲ ଇଲେକ୍ସନ, ଭଲ ଇଲେକ୍ସନ ହବା କଥା, କାହିଁକିନା ଗୋଟେ ଆମକୁ ଲିଡର ଦରକାର ନା।
ଓକେ, ତ ଇଲେକ୍ସନରେ ଯଦି ମୁଁ ଠିଆ ହେବି, ମତେ ଭୋଟ ଦବ ନା ନାଇଁ?
ନିଶ୍ଚିନ୍ତ ଦେବି, ମୋ ଭାଇକୁ କାହିଁ ଦେବିନି?
ହଉ, ଧନ୍ୟବାଦ ଭାଇ। ତ ଆମ କଲେଜରେ ଯୋଉ କଣଟି ଇଲେକ୍ସନ ହବାକୁ ଯାଉଛି, ଜାଣିଛୁ?
ହଁ।
ତ ଇଲେକ୍ସନ ହବାଟା କଲେଜରେ ଠିକ ନା ଭୁଲ?
ଠିକ।
ଆଉ ଯଦି ଇଲେକ୍ସନ ହବ, ତୁ ଠିଆ ହବୁ?
ଇଚ୍ଛା ଅଛି, ବଟ୍ ମୁଁ ଛିଡ଼ା ହେବିନି।
ଆଉ ଯଦି ମୁଁ ଠିଆ ହେଲି, ଭୋଟ ଦବୁ?
Maybe, that depends ତ ଅପୋଜିସନରେ କିଏ ଛିଡ଼ା ହଉଛି।
ଆରେ ବାह, thank you. High.
ମତେ?
ନା, ଗାଁ ବାଲାକୁ।
ହ୍ୟାଲୋ।
ଆଉ ଯୋଉ କଣଟି ଆମ କଲେଜରେ ଇଲେକ୍ସନ ହବାକୁ ଯାଉଛି, ଜାଣିଛୁ କିଛି?
ହଁ, ଜାଣିଛି।
ଜାଣିଛୁ? କିଏ କହିଲା?
ତୁ ଠିଆ ହଉଛୁ?
ନାଇଁ, ମତେ କହ, ତୁ ଜାଣିଛୁ କି?
ହଁ, ଶୁଣିଥିଲି।
ତ ଇଲେକ୍ସନରେ କଲେଜରେ ହବା ଠିକ ନା ଭୁଲ?
ହଉନଥିଲା ଭଲ ଥିଲା, ହେଲେ ବି ଭଲ।
ଆଉ ଇଲେକ୍ସନ ହେଲେ ତୁ ଠିଆ ହବୁ?
ନା, ବିଲକୁଲ ନୁହଁ।
ଆଉ ମୁଁ
ମୋ ମୁହଁ ଦେଖି କିଏ ମତେ ଭୋଟ ଦବ?
କାହିଁକି? କ୍ୟୁଟ୍ ମୁହଁ।
ନା, କେହି ଦେବେନି।
ଯଦି ମୁଁ ଠିଆ ହେବି, ମତେ ଭୋଟ ଦବୁ?
ନା।
କଣ ପାଇଁ? ଆଉ କାହାକୁ ଦବୁ?
ଲିଡରସିପ ହିସାବରେ ତୁ ଠିକ ନୁହଁ।
ଓ ନୋ, thank you.
ଯୋଉ ଝିଅଟା ନାହିଁ ଆର୍ଟସ ଡିପାର୍ଟମେଣ୍ଟର, ତାଙ୍କ ନାମ ଜାଣିନି, ସିଏ ଠିଆ ହେଲେ ଭଲ ହବ।
ଓ ହଁ, ଜାଣିଲି।
ଏବିଭିପିର ଯୋଉ।
ହଁ, ତାର ବି ବାଇଟ୍ ନେଇଛି, ଦେଖେଇଦେବି। ତ ଏ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୋର ଇଲେକ୍ସନ ଫିଲେକ୍ସନରେ ଠିଆ ହେବାର କିଛି ନାହିଁ। ବାସ୍, ଯିଏ ଠିଆ ହେବ ଭଲ କଥା। ଯଦି ଇଲେକ୍ସନ ହେଲା ଭଲ କଥା, ନହେଲା ଭଲ କଥା। ତ ବାସ୍, ଆମର କର୍ତ୍ତବ୍ୟ କି ଆମେ ଆପଣଙ୍କୁ ଏଣ୍ଟରଟେନ୍ କରୁଥିବୁ ଆଉ ଆପଣ ଏଣ୍ଟରଟେନ୍ ହେଉଥିବେ। ତ ଧନ୍ୟବାଦ,